ନାଇଁ, ଏଇ ଟାଙ୍ଗୀ ଅଞ୍ଚଳର ଯାଉ ପର୍ଯ୍ୟଟନସ୍ଥଳୀ ଭଳିଆ ଗୋଟେ ଭଲ ଜାଗାଟେ ହେଇଛି। ଏତେ ଲୋକଙ୍କ, ଏତେ ପିଲାମାନଙ୍କ ସହାୟତାରେ ଭଲ ମାନେ କରିଛନ୍ତି। ତଥାପି ମଉସା ମାଉସୀମାନଙ୍କୁ ଆସିବାକୁ ଟିକେ ଅସୁବିଧା ହେବ। ତଥାପି ବି ରାସ୍ତା ଟିକେ ମାନେ ଆଉ ଟିକେ ଭଲ କରିବା ଦରକାର। ଆଉ ଚାହିଁଲେ ବି ଏଇ ଜାଗାଟାକୁ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ମଧ୍ୟ କରିପାରିବ। ବାକି ସରକାରଙ୍କର ଯଦି ଏଇଠି ଟିକେ ଦୃଷ୍ଟି ପଡ଼ନ୍ତା ତ ଜାଗାଟା ଆହୁରି ଭଲସେ ହେଇପାରନ୍ତା। ସେ ପୁରୁଣା ଐତିହ୍ୟ ହେଇକି ଥିଲା, ଲୋକଲୋଚନକୁ ଆସିପାରୁନଥିଲା। ପିଲାମାନଙ୍କର ସହଯୋଗ କ୍ରମେ ଏଇଟା ଲୋକମାନଙ୍କ ଆଖିକୁ ଆସିପାରିଲା। ସରକାରଙ୍କ ଦୃଷ୍ଟିଗୋଚର କରାଯାଉ, ତଥାପି ଭଲ ହେଇପାରିବ ବୋଲି ସମ୍ଭାବନା ଅଛି।
ମୋ ନାଁ ରୂପଶ୍ରୀ ନାୟକ, ଟାଙ୍ଗୀରୁ ଆସିଛି।
କ'ଣ କହିବେ, ଗିରି ଗୋବର୍ଦ୍ଧନ ପାହାଡ଼ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଉଦ୍ଘାଟନ ହେଇଛି, କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗୁଛି ଏଠିକି ଆସିକି କି ଟାଙ୍ଗୀରେ ଗୋଟେ ଏମିତି ପାହାଡ଼ ଗୋଟେ ଅଛି ଆଣ୍ଡ ମାନେ ପୁରା ନେଚର ଫୁଲ୍ ହେଇକି ଅଛି, ତ ବହୁତ ଭଲ ଲାଗୁଛି ଏଠି ଆମେ ସମସ୍ତେ ଆଜି ଆସିକି। ନା, ଆମେ ପିଲାବେଳେ ଆସିଥିଲୁ, ଏଇଟା ଏବେ ଆସିଛୁ।
ଜାଗାଟି ବହୁତ ଅପବ୍ୟବହୃତ ହେଇ ପଡ଼ିଥିଲା।
ନାଇଁ, ବହୁତ ଗୁଡ଼ାଏ ଭଲ ବି ହେଇଗଲାଣି, ଭଲ ଲାଗୁଛି।
କାଳୁଚରଣ ବେହେରା, ଟାଙ୍ଗୀ, ରତନପୁର, ପାଟଣା।
ହଁ, କ'ଣ କହିବେ ଆପଣ, ଏ ଜାଗା କେମିତି ଲାଗୁଛି ଆଉ କେମିତି?
ହଁ, ଯାହା 25-30 ବର୍ଷ ହେବ ହେଇପାରିନଥିଲା, ଏଇଟା କିଛି ଯୁବକ ଆଉ କିଛି ବଡ଼ ବ୍ୟକ୍ତିଙ୍କ ଦ୍ୱାରା ହେଇଛି। ଏଇଟା ବହୁତ ପ୍ରଶଂସନୀୟ। ଆଉ ମନେ ପଡ଼େ ଆମର କପିଳାସ ପାହାଚ ଉଠିଲା ଭଳିଆ ମନେ ପଡ଼େ।
ନାଇଁ, ପରିବେଶଟି କେମିତି ଆପଣଙ୍କୁ ଲାଗୁଛି?
ପରିବେଶ ବହୁତ ଭଲ।
ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଏଠି କେତେ ଭକ୍ତମାନଙ୍କର ଗହଳି ଲାଗିଛି ବୋଲି ଆପଣ
ହଁ, ପ୍ରାୟ 10-15 ହଜାର ଭକ୍ତ ଏଠି ଗହଳି ଜଣାପଡ଼ୁଛନ୍ତି।
ଆମର ଟାଙ୍ଗୀ।
ଆପଣଙ୍କ ନାଁ?
ପୁଷ୍ପାରଣା।
କହିବେ, ଆଜି ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି ଉତ୍ସବ ହେଉଛି ଠାକୁରଙ୍କର, ଭଲ ଲାଗୁଛି ଆସିବା ପାଇଁ। ଆର ବର୍ଷ ପାଇଁ ଭଲ ଉପଲବ୍ଧି କରନ୍ତୁ, ଠାକୁରଙ୍କ ମଙ୍ଗଳ କରନ୍ତୁ, ଗାଁର ପିଲାମାନେ ସମସ୍ତେ ଭଲରେ ରହନ୍ତୁ। ଏ ବର୍ଷ ପ୍ରଥମେ କି ଆମେ ଆସିଛୁ। ଠାକୁରଙ୍କ ଅନୁଷ୍ଠିତ କିଛି ଏ ବର୍ଷ ଅଳ୍ପ ଅଳ୍ପ ହେଇଛି, ଆଗକୁ ଆଉ ଟିକେ ଭଲ ହେବ। ଠାକୁର ସବୁ ଆସିବେ ଦେଖିବା ପାଇଁ ସମସ୍ତେ, ଉଦ୍ଘାଟନ ହେବ ଭଲ। ଏଇଟା ପୂର୍ବ ପୁରୁଷର ସବୁ ଥିଲା ଗୋଟେ। ହଁ, ମକର ସଂକ୍ରାନ୍ତିରେ ଗୋଟେ ଆଜି ଉଦ୍ଘାଟନ ହେଇଛି। ଠାକୁରଙ୍କ ଟାଙ୍ଗୀ ଗ୍ରାମବାସୀର ଗୋଟେ ଭଲ କାମ ଆସୁଛି।
ସମସ୍ତେ ମନୋଯୋଗ ଦେଇ ସବୁ କାମ କଲେ ଏଇଟା ନୂଆ ଚାଲିବ, ଗୋଟେ ଭଲ ହେବ। ଅନୁଷ୍ଠାନ ଟିକେ ଉପରକୁ କରିବେ ସମସ୍ତେ।
ପରିବେଶଟି ଆପଣଙ୍କୁ କେମିତି ଲାଗୁଛି ମ୍ୟାମ୍?
ପରିବେଶ ବି ବହୁତ ଭଲ ଲାଗୁଛି। ଆପଣ ସମସ୍ତେ ଏଠି ଯୋଗ ଦିଅନ୍ତୁ, ଆଜି ସମସ୍ତେ କାମର ଉଦ୍ଘାଟନ କରନ୍ତୁ।
ମୋ ନାଁ ସୁନୀଲ କୁମାର ମହାନ୍ତି, ମୁଁ ଟାଙ୍ଗୀ ବାସିନ୍ଦା।
ଐତିହାସିକ ପର୍ବ ଗିରି ଗୋବର୍ଦ୍ଧନ, ଯାହା ପୂର୍ବପୁରୁଷରୁ ଗୋଟେ ଅବ୍ୟବସ୍ଥା ହିସାବରେ ପଡ଼ିଥିଲା, ହଠାତ୍ କେମିତି ଗୋଟେ
ନାଇଁ, ଯାହା ହଉ।
ଲୋକ ସମାଗମ।
ହଁ, ଏଇଟା ବହୁତ ଦିନ ହେଲା ପଡ଼ିଥିଲା, କେହି ଲୋକ ଆସିପାରୁନଥିଲେ। ମେନ୍ ହେଲା ଯିବା ଆସିବା ପ୍ରୋବ୍ଲେମ୍ ଥିଲା। କିନ୍ତୁ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଜାଗାଟା ବହୁତ ଉନ୍ନତି ବି ହେବ। ଖାଲି ପାଣି ଲାଇଟ୍ ସୁବିଧା ହେଇଗଲେ ଏଇ ଜାଗା ମାନେ କୌଣସି ପିକନିକ୍ ସ୍ଥଳରୁ ବି କମ୍ ନୁହେଁ। ଏଇଟା ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଏମିତି ଫ୍ୟାମିଲି ସହ ଆସିକି ବୁଲାବୁଲି କରୁଛୁ ଆଉ ପୂଜା ମନ୍ଦିର, ସକାଳୁ ମନ୍ଦିର ଯାଇଥିଲୁ। ଏମିତି ସବୁ ଚାଲିଛି, ଖୁସିରେ ଚାଲିଛି।
ଆଚ୍ଛା, ଏଇ ବର୍ତ୍ତମାନ ଆପଣଙ୍କର କପିଳାସ ତାରାତାରିଣୀ ଭଳି ପାହାଡ଼ ଚଢ଼ିଲା ଭଳି ପରି ପିଲାମାନଙ୍କୁ ଧରି କେମିତି ଏକ ପ୍ରକାର କଷ୍ଟଦାୟକ ହେଇଛି?
ନାଇଁ, କଷ୍ଟ ତ ଯଦି ଅଛି, କିନ୍ତୁ ଖୁସିରେ ଆଉ କିଛି ଜଣାପଡ଼ୁନି କଷ୍ଟଟା, ବୁଝିଲେ।
ବର୍ତ୍ତମାନ ଏଇ ଜାଗାର ଗିରି ଗୋବର୍ଦ୍ଧନ ଗୋଟେ ଅବ୍ୟବସ୍ଥା ହିସାବରେ ଅଛି, ସରକାର ନିବେଦନ କ'ଣ କରିବେ ସ୍ଥାନୀୟ ଲୋକ?
ନିଶ୍ଚିତ ପାଣିର ସୁବିଧା ହେଲେ ବହୁତ ସୁବିଧା ହୁଅନ୍ତା। ପାଣି ଆଉ ଲାଇଟ୍ ସୁବିଧା, ବହୁତ ଆଉ ଲୋକ ବି ଆସନ୍ତେ, ବାହାର ଲୋକ ବି। ହଁ, ବହୁତ ଖୁସି।
ଖୋର୍ଦ୍ଧାରୁ ବିଏନ୍ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।